ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ବିଏଡ଼ ପରୀକ୍ଷା 2024 ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। କେମିତିକା ସିଲାବସ୍ ଅନୁଯାୟୀ ପଢ଼ିବେ, ମକ୍ ଟେଷ୍ଟ PDF କେମିତିକା ପାଇବେ, 100% କେମିତିକା ସଫଳତାର ଗ୍ୟାରେଣ୍ଟି ଆପଣଙ୍କର ମିଳିପାରିବ, ତା ସହିତ ଏ ସମସ୍ତ ସିକ୍ୱେନ୍ସଲି ଯାହା ବି ସିଲାବସ୍ ରହିଛି, ସେ ସିଲାବସ୍ ଅନୁଯାୟୀ କ୍ଲାସ୍ ହେଲା, ମକ୍ ଟେଷ୍ଟ PDF ରହିଲା, କେମିତିକା ସକ୍ସେସ୍ ପାଇବେ 1 ଲାଖ ପିଲାଙ୍କ ଭିତରେ, ସେ ସବୁ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମିଳିପାରିବ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଦେଖନ୍ତୁ ବନ୍ଧୁଗଣ, 100% ଆପଣମାନେ ସିଓର ସଟ୍ କ୍ୱାଲିଫାଏ କରିବେ। ସେଥି ନିମନ୍ତେ ଆପଣଙ୍କୁ ମକ୍ ଟେଷ୍ଟ PDF ଏବଂ କ୍ୱାଲିଟି କ୍ଲାସ୍ ଦରକାର ଏବଂ କ୍ୱାଲିଟି କ୍ଲାସ୍ ଆପଣମାନେ ପ୍ରିପାରେସନ୍ କରିପାରିବେ ମାଷ୍ଟର ବେନ୍ IQ channel ମାଧ୍ୟମରେ। ସମସ୍ତ କନସେପ୍ଟକୁ ପଢ଼ାଯାଉଛି, କେବଳ NCERT ନୁହେଁ ପିଲେ। ମୁଁ କେବଳ NCERT ପଢ଼ଉନି, NCERT ବାହାରେ ଅନ୍ୟାନ୍ୟ ବୁକ୍ ମଧ୍ୟ ପଢ଼ଉଛି, ଯାହାକି ଏକ୍ଜାମରେ କୋଶ୍ଚିନ୍ ଆସେ। ଠିକ୍ ଅଛି? ତ ମାଷ୍ଟର ବେନ୍ IQ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଯେଉଁ ଆପ୍ଲିକେସନର ଲିଙ୍କ୍ ରହିଛି, ତ ସେ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ଆଉ ବାକି ରହିଲା ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯେଉଁଥିରେ କି ସମସ୍ତ ଅପଡ଼େଟ୍ କ୍ଲାସ୍ ରିଗାର୍ଡ଼ିଂ ଆପଣଙ୍କୁ ମିଳିପାରିବ। ତ ପ୍ରଥମ ପ୍ରୋସେସ୍ ଥିଲା ଆପଣଙ୍କର ଏଇ ମାଷ୍ଟର ବେନ୍ IQ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଏଇ ଅଫିସିଆଲ ଗ୍ରୁପରେ ଜଏନ୍ ହେବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, କିମ୍ବା ଡାଇରେକ୍ଟଲି ଟେଲିଗ୍ରାମକୁ ଓପେନ୍ କରିବେ ଏବଂ ସର୍ଚ୍ଚ କରିଦେବେ ମାଷ୍ଟର ବେନ୍ IQ, ଆପଣଙ୍କୁ ଗ୍ରୁପ୍ ମଧ୍ୟ ମିଳିଯିବ। ଠିକ୍ ଅଛି? ତାପରେ ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ମୁଁ କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମନେକର ଆପଣ BA ବିଏଡ଼୍ର ସବସ୍କ୍ରିପସନ୍ ନେଇଛନ୍ତି କିମ୍ବା BSc ବିଏଡ଼୍ର ସବସ୍କ୍ରିପସନ୍ ନେଇଛନ୍ତି କି ସିଟିର ନେଇଛନ୍ତି କି ଯେକୌଣସି ବି କୋର୍ସର ନେଇଛନ୍ତି, ଆପଣଙ୍କୁ ଏଇ ଟାଇପ୍ର ଷ୍ଟାର୍ଟ ଲର୍ଣ୍ଣିଂ ଶୋ କରିବ। ଠିକ୍ ଅଛି? ତ ଏଇ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲେ, ଷ୍ଟାର୍ଟ ଲର୍ଣ୍ଣିଂରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇଠି ଲେଖା ହେଇଥିବ overview, content, live class, notice board। ତ ଏମିତିକା ତୁମକୁ ଇଣ୍ଟରଫେସ୍ ଶୋ କରିବ। ଠିକ୍ ଅଛି? ସର୍ବପ୍ରଥମେ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଏଠି ଯେଉଁ କଣ୍ଟେଣ୍ଟ ସେକ୍ସନ୍ ରହିଛି, ଏ କଣ୍ଟେଣ୍ଟ ସେକ୍ସନ୍ରେ ଆପଣ କ'ଣ ପାଇପାରିବେ ନା ସବୁତିକ ଭିଡ଼ିଓ ପାଇପାରିବେ। ଲାଇଭ୍ କ୍ଲାସ୍ରେ କ'ଣ ପାଇବେ ନା ଲାଇଭ୍ କ୍ଲାସ୍ରେ ଆପଣ ଯାହା ବି ରିସେଣ୍ଟ ଲାଇଭ୍ କ୍ଲାସ୍ ହେଇଛି ଏବଂ ପୂର୍ବରୁ ଯାହା ବି ସବୁ ଲାଇଭ୍ କ୍ଲାସ୍ ହେଇଛି ନା, ସେସବୁ ପାଇପାରିବେ। ଏବଂ ଏସବୁ କାହାକୁ ଶୋ କରିବ ନା ଯେଉଁମାନେ ପ୍ଲସ୍ ସବସ୍କ୍ରିପସନ୍ ନେବେ, ସମସ୍ତଙ୍କୁ ଲାଇଭ୍ ସେସନ୍ ଶୋ କରିବ। କଣ୍ଟେଣ୍ଟ ସେକ୍ସନ୍ ସମସ୍ତଙ୍କୁ ଶୋ କରିବ, କିନ୍ତୁ ଯେଉଁମାନେ ସବସ୍କ୍ରିପସନ୍ ନେଇନଥିବେ, ସେମାନେ ଭିଡ଼ିଓରେ କ୍ଲିକ୍ କଲେ ଭିଡ଼ିଓଟି ଆମର ଯେଉଁଟାକି ଆମେ କହିପାରିବା ପେଡ଼୍ କରିବା ପାଇଁ ଶୋ କରିବ ବା ସେ ଭିଡ଼ିଓଟି ଲକ୍ ଶୋ କରିବ। ଠିକ୍ ଅଛି? ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇ କଣ୍ଟେଣ୍ଟ ସେକ୍ସନରେ ଆଉ କ'ଣ କ'ଣ ମିଳିବ ଲାଇଭ୍ କ୍ଲାସ୍ ବ୍ୟତୀତ। କଣ୍ଟେଣ୍ଟ ସେକ୍ସନରେ ପିଲେ ଆମର ମକ୍ ଟେଷ୍ଟ ମିଳିବ, PDF ମିଳିବ, କ୍ଲାସ୍ ନୋଟ୍ସ ମିଳିବ, ସବୁ ପିଲା ଆଭେଲେବୁଲ୍ ରହିବ ଏଇ ମକ୍ ଟେଷ୍ଟ ଏଇ କଣ୍ଟେଣ୍ଟ ସେକ୍ସନରେ। ତ ତୁମେ କ'ଣ କରିବ ପିଲେ? କଣ୍ଟେଣ୍ଟ ସେକ୍ସନରେ କ୍ଲିକ୍ କରିବ। ଯେତେବେଳେ କଣ୍ଟେଣ୍ଟ ସେକ୍ସନରେ ଦେଖ, ମୁଁ ଏଠି କ୍ଲିକ୍ କଲି, ତାପରେ କ'ଣ ଆସିଲା ଇଣ୍ଟରଫେସ୍। ଦେଖ, ମୋତେ ଇଣ୍ଟରଫେସ୍ ଏଇ ଟାଇପ୍ର ଶୋ କଲା, BA BEd all of previous year question। ପିଲେ, ଗୋଟେ ଫୋଲ୍ଡର ଅଛି, ଏଇ ଫୋଲ୍ଡରରେ ଟ୍ୟାପ୍ କରିଲେ ତୁମକୁ ସବୁ ପିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଶୋ କରିବ। ଅଲ୍ ଟିଚିଂ ଏକ୍ଜାମ୍ ସିଲାବସ୍ ମାନେ ବିଇଡ଼ିର, ସିଟିର, OTET, OSTET, MEd, BHED, ତାପରେ regular high school teacher, junior teacher, ସବୁ ସିଲାବସ୍ ପିଲେ ଗୋଟିଏ ଥରେ ଶୋ କରିବ। ଠିକ୍ ଅଛି? ଇକୋନୋମିକ୍ସ ପିଲେ ତୁମେମାନେ ଜାଣିଥିବ, BA ବିଏଡ଼୍ର ଅଛି, 18ଟି ଭିଡ଼ିଓ ପିଲେ ଆଭେଲେବୁଲ୍ ଅଛି। ଇକୋନୋମିକ୍ସର କ୍ଲାସ୍ ନୋଟ୍ସ ବି ଅଛି, ଯାହା ମୁଁ କ୍ଲାସ୍ କରିଛି ତା'ର PDF file ପିଲା ଆଭେଲେବୁଲ୍ ଅଛି। ଏଇ ଟାଇପ୍ର ଆପଣମାନେ ସମସ୍ତେ ଦେଖିବେ କି ଯାହା ବି ସବୁ ଆମର ସବଜେକ୍ଟ ରହିଛି, ସେ ସବଜେକ୍ଟ ୱାଇଜ୍ ପିଲେ ଆମର କ୍ଲାସ୍ ଆଭେଲେବୁଲ୍ ରହିଛି ପିଲେ, ଯାହା ବି ସବଜେକ୍ଟ ଅଛି। ଠିକ୍ ଅଛି? ବିଏଡ଼୍ର ଅଛି, ସିଟିର ଅଛି। ଯେମିତିକା ମୁଁ ଆପଣଙ୍କୁ କହୁଥିଲି କି ସିଲାବସ୍ର ଯେ ଯେଉଁ ଆମର ଫୋଲ୍ଡର ରହିଛି, ସେ ସିଲାବସ୍ର ଫୋଲ୍ଡରରେ ଯଦି କ୍ଲିକ୍ କରୁଛନ୍ତି, ଏଇ ଟାଇପ୍ର କ'ଣ ଶୋ କରିବ ନା ସବୁ ସିଲାବସ୍ ଶୋ କରିବ। ବିଇଡ଼ିର ସିଲାବସ୍, ତାପରେ BHED, MEd, OTET, OSTET etcetera. Live କ୍ଲାସ୍ରେ କ'ଣ ବନ୍ଧୁଗଣ ଶୋ କରିବ ନା, ଲାଇଭ୍ କ୍ଲାସ୍ରେ ଦେଖନ୍ତୁ ଆପଣମାନେ, ଯାହା ବି ପାଷ୍ଟ ଲାଇଭ୍ କ୍ଲାସ୍ ହେଇଥିବ ନା, ସେ ସବୁ ଆମକୁ ଶୋ କରିବ। ଠିକ୍ ଅଛି। ତ ଯଦି ବିଏ ବିଏଡ଼ର ସବସ୍କ୍ରିପସନ୍ ନେଇଥିବେ, ବିଏ ବିଏଡ଼ର ଶୋ କରିବ। ବିଏସ୍ସି ବିଏଡ଼ର ସବସ୍କ୍ରିପସନ୍ ନେଇଥିଲେ ଲାଷ୍ଟ ଯାହା ବି କ୍ଲାସ୍ ହେଇଥିବ ଶୋ କରିବ। ନୋଟିସ୍ ବୋର୍ଡ଼ ପିଲେ ଦେଖନ୍ତୁ, ଏଥିରେ କ'ଣ ରହିଛି। ନୋଟିସ୍ ବୋର୍ଡ଼ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଏଠି ନୋଟିସ୍ ବୋର୍ଡ଼ରେ କ୍ଲିକ୍ କଲି। ନୋଟିସ୍ ବୋର୍ଡ଼ରେ କିଛି ଆପଣଙ୍କୁ ଗ୍ରୁପ୍ ମିଳିବ, ଯେଉଁ ଗ୍ରୁପ୍ ହେଉଛି ବିଏ ବିଏଡ଼ର ପ୍ଲସ୍ ବ୍ୟାଚ୍ ଗ୍ରୁପ୍। ଯେହେତୁ ବିଏ ବିଏଡ଼ ଗ୍ରୁପ୍ରେ ମୁଁ ଆଡ଼୍ ଅଛି, ତ ମୁଁ ବିଏ ବିଏଡ଼ ଗ୍ରୁପ୍ ଦେଖିପାରିବି। ଏଇଠି ଏଇ ପ୍ଲସ୍ ବ୍ୟାଚ୍ ଯେଉଁ ଲିଙ୍କ୍ ଅଛି ନା, ଏଇ ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟଲି ଆପଣମାନେ ଗ୍ରୁପ୍ରେ ଆଡ଼୍ ହେଇଯିବେ। କ୍ଲିଅର୍? ସେମିତିକା ଏଠି ଯେଉଁ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, କାହିଁକିନା ଏଥିରେ ସମସ୍ତ ପ୍ରକାର ଅପଡ଼େଟ୍ ମଧ୍ୟ ଦିଆଯାଉଛି, ଯାହାକି ଆପଣଙ୍କର ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ। ତ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ବାକି ରହିଲା, ଆପଣମାନେ ଆହୁରି ମଧ୍ୟ ବହୁତ ସାରା ଜିନିଷ ପାଇପାରିବେ। ଫ୍ରି ଅଫ୍ କଷ୍ଟ ମଧ୍ୟ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଉଛି। ବହୁତ ସାରା ମକ୍ ଟେଷ୍ଟ, ଆଜି ମଧ୍ୟ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଇଛି ଫ୍ରି ଅଫ୍ କଷ୍ଟ। ଆପଣମାନେ ଦେଖିଥିବେ, ଆଟେଣ୍ଡ ମଧ୍ୟ କରିଥିବେ, I Hope. ଆଉ ଯଦି ବି ଆପଣମାନେ ସମସ୍ତେ ଯେଉଁମାନେ ବି ପିଲେ ଫ୍ରି ମକ୍ ଟେଷ୍ଟ ପାଇଁ ଇଚ୍ଛୁକ ଅଛ, ତ ଆପ୍ଲିକେସନକୁ ଡେଫିନେଟଲି ଇନଷ୍ଟଲ୍ କରିବ। ଆଉ ଯେଉଁମାନେ ପ୍ଲସ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ମୁଁ କହିବା ପାଇଁ ଚାହିଁବି ପିଲେ, ସିଟି ପାଇଁ ଆମର ସବସ୍କ୍ରିପସନ୍ର ପ୍ରାଇସ୍ ରହିଛି 204 ଟଙ୍କା। ବିଇଡ଼ି ହେଉ, ବିଏଚ୍ଇଡ଼ି ହେଉ, ଯାହାର ପ୍ରାଇସ୍ ରହିଛି 307 ଟଙ୍କା। ସିଟିଇଟି, ଓଟିଇଟି ଏଇସବୁର ପ୍ରାଇସ୍ ରହିଛି ମଧ୍ୟ 307 ଟଙ୍କା ପିଲେ। ତ ଆରାମସେ ତୁମେ ଜଏନ୍ ମଧ୍ୟ ହେଇପାରିବ। ତ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଏ ନମ୍ବରରେ ମୋତେ ମେସେଜ୍ କରିପାରିବ, 9861982155। ପିଲେ, ଏଥିରେ ହ୍ୱାଟ୍ସଆପ୍ ରହିଛି। ଆରାମସେ ନମ୍ବରରେ ମେସେଜ୍ କରିବ କି ସାର୍, ମୁଁ ସିରିୟସ୍ ଅଛି, ବ୍ୟାଚ୍ରେ ଜଏନ୍ କରିବି, କ୍ଲାସ୍ କରିବା ପାଇଁ ଚାହୁଁଛି, ତ ମୁଁ ତୁମମାନଙ୍କୁ ପିଲେ ଗାଇଡ଼୍ କରିଦେବି। ଠିକ୍ ଅଛି। ସେପାରେଟ୍ ଗ୍ରୁପ୍ ବି ମିଳିବ, ସେଠି ତୁମେମାନେ ଡାଉଟ୍ ବି ପଚାରିପାରିବ। ଯାହା ବି ତୁମର ପ୍ରୋବ୍ଲେମ୍ ଅଛି ନା, ସେ ଗ୍ରୁପ୍ରେ ସେୟାର ବି କରିପାରିବ ପିଲେ। ଠିକ୍ ଅଛି। ବିଏ ବିଏଡ଼୍ ପାଇଁ ସେପାରେଟ୍ ଗ୍ରୁପ୍, ସିଟି ପାଇଁ ସେପାରେଟ୍ ଗ୍ରୁପ୍, ତାପରେ କମ୍ପିଟେଟିଭ୍ ବ୍ୟାଚ୍ OSSC, OSSSC ପାଇଁ ସେପାରେଟ୍ ଗ୍ରୁପ୍ ଏସେଟ୍ରା ପିଲେ। ଠିକ୍ ଅଛି। ତ thank you ପିଲେ। ଭିଡ଼ିଓଟିକୁ ସେୟାର କରିଦିଅ ନିଜ ଫ୍ରେଣ୍ଡସ୍ମାନଙ୍କୁ ଏବଂ ସମସ୍ତେ ମିଶିକି ପ୍ରିପାରେସନ୍ କର ପିଲେ। ଆମକୁ 1 ଲକ୍ଷ ପିଲାଙ୍କ ଭିତରେ ସିଲେକ୍ସନ୍ ଦରକାର, ତ ସେଥିପାଇଁ ତୁମେମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ପିଲେ। ଆଉ ଯେଉଁ ବନ୍ଧୁମାନେ ଏବେଠୁ ବ୍ୟାଚ୍ରେ ଜଏନ୍ କରିବେ, ପୂର୍ବରୁ ଯାହା ବି କ୍ଲାସ୍ ଅଛି ଦେଖେଇଲି ମୁଁ ଆପଣମାନଙ୍କୁ କେମିତିକା ରେକର୍ଡ଼େଡ଼ ଫର୍ମାଟ୍ରେ ହେଇକି ଅଛି, ସେକୁ କ୍ଲିକ୍ କରିବେ, କ୍ଲାସ୍ ଦେଖିବେ, ନୋଟ୍ସ କରିବେ। ଯାହା ବି ପ୍ରଶ୍ନ ଆସିବ ତୁମ କ୍ଲାସ୍ ନୋଟ୍ସରୁ ପିଲେ ଆସିବ। ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ, ଜୟ ଭାରତ।